କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି ସୋସିଆଲ ଗଣମାଧ୍ୟମ। ସମ୍ପ୍ରତି କରୋନା ମହାମାରୀ ଅଧିକାଂଶ ଲୋକ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ଅନେକ ଲୋକ ସୋସିଆଲ ମିଡିଆକୁ ଏକ ସୁମାର୍ଗରେ ବ୍ୟବହାର କରିବା ସହ କିଛି ଅସହାୟଙ୍କୁ ସହାୟତା ଯୋଗାଉଛନ୍ତି। ଆଉ କେହି କେହି ରାଜ୍ୟ ତଥା ଦେଶର ଖବର ଜାଣିବା ପାଇଁ ଏହାକୁ ବ୍ୟବହାର କରୁଥିବା ବେଳେ କିଛି ଲୋକ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ରାଜନୈତିକ ହିଂସା ସୃଷ୍ଟି କରୁଛନ୍ତି। ଆଉ କେହି କେହି ମନ୍ଦ ଉଦ୍ଦେଶ୍ୟରେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ଗତ କିଛି ଦିନ ହେବ ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର କିଛି ଅସାମାଜିକ ଯୁବକଙ୍କ ସହ କିଛି ରାଜନୈତିକ ଦଳର ସମର୍ଥକ ଅନେକ ସମୟରେ ସୋସିଆଲ ମିଡିଆରେ ମନ୍ଦ ଉଦ୍ଦେଶ୍ୟ ରଖି ମିଥ୍ୟା ଉଦ୍ଦେଶ୍ୟ ପ୍ରଣୋଦିତ ପୋଷ୍ଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ଏପରିକି ଗତ କିଛି ଦିନ ତଳେ ଘଷିପୁରା ବିଧାୟକଙ୍କୁ ସୋସିଆଲ ମିଡିଆରେ ହତ୍ୟା ଧମକ ଦିଆଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ଖାସ୍ କରି ଘଟଗାଁ ଅଞ୍ଚଳରେ ସୋସିଆଲ ମିଡିଆରେ ମିଥ୍ୟା ପୋଷ୍ଟ ଏବଂ ସରକାରଙ୍କ ଉନ୍ନତିମୂଳକ କାମରେ ଫଟୋ ଉଠାଇ ଭିଡ଼ିଓ ଏଡିଟିଂ କରି ଫେସବୁକ୍ ସୋସିଆଲ ମିଡିଆରେ ପୋଷ୍ଟ କରି କାମ କରୁଥିବା ଠିକାଦାର, ସ୍ଥାନୀୟ ସରପଞ୍ଚ ଏବଂ ଜେଇ ପ୍ରମୁଖକୁ ଫୋନରେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏମିତିକି କିଛି ଦିନ ତଳେ ଜଣେ ଦୁର୍ବୃତ୍ତ ଫୋନରେ ଜଣେ ମହିଳା ସରପଞ୍ଚଙ୍କୁ ସୋସିଆଲ ମିଡିଆରେ ବଦନାମ କରିବାର ଧମକ ଦେଇଥିବାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ଫ୍ରି ଟୁ ସ୍ପିକ୍ ହାତରେ।
ଏବେ କଥାବାର୍ତ୍ତା ଆସିଲା, ଏମିତି ହବ। ଆଉ ଗୋଟେ ସୋସିଆଲ ମିଡିଆ ମାନେ ଆମେ ହେଲୁ ଗୋଟେ ଗୋଟେ ରିପୋର୍ଟର। ସୋସିଆଲ ମିଡିଆର ସମସ୍ତେ ଗୋଟେ ଗୋଟେ ରିପୋର୍ଟର, ଏଭ୍ରିୱାନ ସମସ୍ତେ ଗୋଟେ ଗୋଟେ ରିପୋର୍ଟର ଆଜ୍ଞା।
ଗୋଟେ ବିଚାରକୁ କଥା ନେଲେ।
ବିଚାର ଶୁଣ, ମୁଁ କହିସାରିଲେ ଆପଣ କହିବେ, କହିଛି ମତେ।
ଶୁଣ। ଦୁଇ ପକ୍ଷରେ, ଶୁଣ, ଦୁଇ ପକ୍ଷକୁ ନେଇ ବିଚାର କରାଯାଏ। ଯଦି ଜଣେ ସେ ତମେ ସେ ଆମ ବିରୁଦ୍ଧରେ କହିଲା, ତମେ ଆମ ସହିତ କଥାବାର୍ତ୍ତା କରିଥାନ୍ତ।
ନା ନା ନା।
ସେ ତମେ ଜାଣିଲ, ଜାଣିଛ କି ନାହିଁ? ତମେ ନ ଜାଣିକି କେମିତି ଭିଡିଓ ସୁଟିଂ କଲ? ମୁଁ ତମକୁ ସେଇ କଥା କହୁଛି।
ସେଇଟା ମିଛ ହେଇଥାଇପାରେ, ମୁଁ କହୁନି ସତ ବୋଲି। ସେ ପିଲାଟି ଧର ମିଛ କହିଥିବ, କିଛି ଅସୁବିଧା ନାହିଁ।
ଶୁଣ, ସମ୍ପୂର୍ଣ୍ଣ କଥା ନ ଜାଣିକି ତମେ ଆମ ବିରୁଦ୍ଧରେ କେମିତି ଭିଡିଓ ସୁଟିଂ କଲ?
କିଛି ନ ଜାଣିକି ମୁଁ ବସେଇବି, ମୁଁ ଆହୁରି ବସେଇବି। ମନେ ମନେ କଣ ଭାବୁଛନ୍ତି? ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ କରୁଛି, କଣ କରିବା କଥା କରନ୍ତୁ।
ତମେ କଣ ତମେ କୋଉ ସାଥିରେ ଇଏ କରିବ?
ମୁଁ ଚ୍ୟାଲେଞ୍ଜ କରୁଛି, କରନ୍ତୁ ଦେଖିବା କଣ କରିବେ।
ସୋସିଆଲ ମିଡିଆରେ ଘଟୁଥିବା ଏପରି ଘଟଣାକୁ ନେଇ ଘଟଗାଁ ବ୍ଲକ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତୁରନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା IT cell ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନା, ବର୍ତ୍ତମାନ ଏ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଚାଲିଛି, ମାନେ ପ୍ରତ୍ୟେକ ଅଞ୍ଚଳ ସାରା ଭାରତରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। କିଛି ଅସାମାଜିକ ଯୁବକ ଏହାର ସଦୁପଯୋଗ ନେଇ ଏହାକୁ କୁବ୍ୟବହାର କରୁଛନ୍ତି।
ସାମାଜିକ ଗଣମାଧ୍ୟମରେ ଏପରି ଧମକ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଥିଲେ ମଧ୍ୟ ପୋଲିସ କିମ୍ବା IT cell କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ବିଭିନ୍ନ ଦଳର ପିଲା ଫେକ୍ ଆକାଉଣ୍ଟ ଖୋଲି ଆକୁ ମାନେ ଦୁରୁପଯୋଗ କରୁଛନ୍ତି। ଏମାନଙ୍କୁ ମାନେ ସୁଧାରିବା ପାଇଁ ଜିଲ୍ଲା SP ହୁଅନ୍ତୁ, IT cell ହୁଅନ୍ତୁ, ଏହାକୁ ଇଏ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆକୁ ସଦୁପଯୋଗ କେମିତି ହେଇପାରିବ ତା ଉପରେ ଚିନ୍ତା କରନ୍ତୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।